ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସକାଳୁ ମୁଁ ଏବେ ଗାଧେଇକି ପଳେଇ ଆସିଛି, ତ ଦେଖିପାରୁଥିବେ। ତ ମୁଁ ଏବେ ମୁଣ୍ଡ କୁଣ୍ଡେଇ ନେଲି। ତ ଏବେ ମୁହଁରେ ଟିକେ ଲଗେଇ ପଡ଼ୁଛି। ତ ସକାଳୁ ଟିକେ ଗାଧେଇକି ଆସିଲେ ମୁହଁଟା ଟିକେ ଲଗେଇ ନ ଲଗେଇଲେ ମୁହଁଟା ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେନି। ତ ସକାଳୁ ମୁଁ ଆସିକି ଲଗେଇ ଟିକେ ସିନ୍ଦୁର ବି ଫାଷ୍ଟ ଗାଧେଇକି ଆସିଲେ ଲଗେଇବା କଥା, ତ ମୁଁ ଲଗେଇ ଦେଉଛି। ତ ସେଥିପାଇଁ ମୁଁ ମୁଣ୍ଡଟା କୁଣ୍ଡେଇକି ତାପରେ ସିନ୍ଦୁର ସବୁ ଲଗେଇଦେବି। ତ ଏବେ ମୁଁ ସବୁ ଲଗା ସରିଲେ ପୁଣି ଠାକୁର ପୂଜା ଅଛି, ଘରେ ରୋଷେଇବାସ କେତେ କାମ ଅଛି। ତ ଏବେ ମୁଁ ସବୁ ଲଗେଇ ନେଉଛି ମୁହଁରେ। ଲଗେଇ ସାରିଲେ ମୁଁ ପୁଣି ତଳକୁ ଯିବି। ତ ଦେଖନ୍ତୁ, ମୁଁ ଏବେ ଲଗେଇ ସାରିଲାଣି। ତ ମୋର ଏବେ ଲଗା ମୁହଁରେ ସବୁ ସରିଲାଣି। ତ ମୁଁ ଏବେ ତଳକୁ ଯିବି। ତ ମୁଁ ଏବେ ତଳକୁ ଯିବା, ତଳକୁ ଆସିଲି ଭାରି। ତ ଠାକୁର ପୂଜା ବି ମୋର ଅଲରେଡ଼ି ସରି ଆସିଲାଣି, ଦେଖନ୍ତୁ। ତ ମୁଁ ଏଠି ଏବେ ଭାତ ବସେଇ ନେଇଛି, ତ ଡାଲି ଛୁଙ୍କ କରିବା ପାଇଁ। ତ ଏଠି ମୁଁ କରେଇ ବସେଇଛି, ଡାଲି ହେଇଗଲାଣି। ତ ମୁଁ ଏଠି ଛୁଙ୍କ କରି ନେଉଛି ଡାଲିକି। ତ ଅଣ୍ଡା ତରକାରୀ କରିବି। ତ ଏଠି ସବୁ ମୁଁ ଅଣ୍ଡା ତରକାରୀ ପାଇଁ ରଖିଦେଇଛି ଯୋଗାଡ଼ିକି। ତ ଏଠି ସବୁ ରଖିଦେଇଛି। ତ ମୁଁ ଏବେ ଅଣ୍ଡା ତରକାରୀ କରୁଛି। ତ ଦେଖିପାରୁଥିବେ, ପିଆଜକୁ ମୁଁ ଏବେ ପକେଇକି ଭଲସେ ଭାଜି ସାରିଲାଣି। ତାପରେ ଏବେ ଟିକେ ଭଲସେ ମୁଁ ଟିକେ ସିଆଡ଼େ ପଳେଇଥିଲି, ତ ଟିକେ ପିଆଜର ନାଲି ହେଇଗଲା ବେଶୀ। ତ ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଟମାଟର ବି ଏବେ ପକାଇ ନେବି। ତ ଟମାଟର ଦେଖନ୍ତୁ ପକାଇ ନେଲି। ଟମାଟର ଟିକେ ବି ଭଲସେ ଭାଜି ହେଇ ଆସିଲାଣି। ତ ମୁଁ ଆକୁ ଟିକେ ଭାଜିବା ପାଇଁ ଛାଡ଼ିଦେବି। ତ ସେ ଟିକେ ଭଲସେ ଭାଜି ହେଇଯାଉ। ଦେଖନ୍ତୁ, ବହୁତ ଭଲସେ ଭାଜି ହେଇ ଆସିଲାଣି। ତ ମୁଁ ଏବେ ଟିକେ ଏଥିରେ ହଳଦୀ ପାଉଡ଼ର ପକାଇ ନେଇଛି। ତ ଦେଖନ୍ତୁ, ଏବେ ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମୁଁ ଆଡ଼୍ କରିନେଲି। ତ ମୁଁ ଏବେ ଆଡ଼୍ କରିନେଇଛି। ସେ ଭଲସେ ପୁରା ମସଲାଟା, ଗ୍ରେଭିଟା ମାନେ ବହୁତ ଭଲସେ ହେଇଗଲେ ତ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଆକୁ ଟିକେ ସିମ୍ରେ ରଖିକି ଛାଡ଼ି ଦେଇଛି। ତ ଏବେ ଆଳୁ ପକାଇ ନେବି। ଆଳୁଟା ବି ଭଲସେ ଭାଜି ନେଇଥିଲି ଫାଷ୍ଟ ତେଲରେ। ତ ମୁଁ ଏବେ ଆକୁ ଟିକେ ସମୟ ମସଲାଟା ଭଲସେ ହେବା ପାଇଁ ଛାଡ଼ି ଦେଉଛି। ତ ଟିକେ କମେଇକି ବସେଇଦେବି, ତ ବସିଥାଉ। ତ ଦେଖନ୍ତୁ, ମସଲାଟା ବହୁତ ଭଲସେ ହେଇଗଲାଣି, ଆଳୁ ବି ଭଲସେ ସିଝି ଆସିଲାଣି ତା ସହିତ। ତ ଏବେ ବହୁତ ଭଲସେ ହେଇ ଆସିଲାଣି ବି ମସଲାଟା। ତ ଆଉ ଟିକେ ଜଷ୍ଟ ଥିଲା ମସଲାଟା ପୁରା ତେଲ ଛାଡ଼ିଗଲେ ତ ମୁଁ ଏବେ ପାଣି ପକାଇଦେବି। ତ ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ସେ ହେଇଗଲା। ତ ମୁଁ ଏବେ ପାଣି ଏଥିରେ ଆଡ଼୍ କରି ନେଉଛି। ତ ପାଣି ଏବେ ଆଡ଼୍ କରିନେଲି। ତ ଦେଖନ୍ତୁ, ଅଣ୍ଡା ବି ମୁଁ ଏବେ ପକାଇ ନେବି। ଅଣ୍ଡା ପକାଇ ନେଲି। ଦେଖନ୍ତୁ, ଅଣ୍ଡା ବି ଭଲସେ ଫୁଟିଗଲା। ତ ଅଣ୍ଡା ବି ଦେଖନ୍ତୁ ବହୁତ ଭଲସେ ଫୁଟି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ତ ଏବେ ମୁଁ ଏବେ ଧନିଆ ପତ୍ର, ଗରମ ମସଲା ପକାଇକି ଘୋରେଇ ନେଉଛି।